କାମ କଲା ବେଳେ ୟୁଜ୍ କରୁଛନ୍ତି, କାମ ସରିଲା ପରେ ଫୋପାଡ଼ି ଦେଉଛନ୍ତି। ଭାଇ, ଏଠି ତ ଏମଏଲଏ ମାନଙ୍କ କଥା ବିଧାନସଭାରେ ଶୁଣୁନାହାନ୍ତି, ଆମେ ତ ସରପଞ୍ଚ।
ସମ୍ବିଧାନରେ ଆମେ କହୁଛନ୍ତି ପଞ୍ଚାୟତକୁ ସମ୍ପୂର୍ଣ୍ଣ କ୍ଷମତା ଆମେ ହସ୍ତାନ୍ତର କରିଛୁ, କିନ୍ତୁ ତାହା କେବଳ କାଗଜ କଲମରେ ରହିଯାଉଛି। ବିଡ଼ିଓଙ୍କର କାଉଣ୍ଟର ସାଇନ୍ର ଆବଶ୍ୟକତା ନାହିଁ ସରପଞ୍ଚର। ସରପଞ୍ଚ ନିଜେ ତାହାକୁ କ୍ଷମତା ପ୍ରଦାନ କରାଯାଇଛି, ପୁଣି ତାହାକୁ କାହିଁକି ଆଉ ଗୋଟେ କ୍ଷମତା ପରିସରଭୁକ୍ତ କରାଯାଉଛି?
ଆପଣ ଆମକୁ କଲେକ୍ଟର ବନେଇଦେଲେ, PD PM ବନେଇଦେବେ, ଧୀରେ ଧୀରେ ପ୍ରେସିଡେଣ୍ଟ ବି ବନେଇଦେବେ, କିନ୍ତୁ ଲୋକ ଯେତେବେଳେ ତାଙ୍କ ଗୁହାରି ନେଇକି ଆମ ପାଖକୁ ଆସୁଛନ୍ତି, ଆମ ପାଖରେ ତାଙ୍କୁ ଦେବାକୁ କିଛି ନାହିଁ।
ଯେତେବେଳେ ସରପଞ୍ଚ ପଦକ୍ଷେପ ନେବେ, ସରପଞ୍ଚ ମହାସଂଘ ପଦକ୍ଷେପ ନେବେ, ଓଡ଼ିଶାଟାକୁ ହଲଚଲ କରେଇଦେବେ।
ଦେଖନ୍ତୁ, ଲୋୟର ପିଏମ୍ଜିକୁ ଯଦି ଆଜି ଆପଣ ଆସିବେ ବା ବିଗତ କିଛି ଦିନ ହେଲା ଆସିବେ, ଦେଖିବେ ଆଶାକର୍ମୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକଙ୍କ ପର୍ଯ୍ୟନ୍ତ, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମିତି ସଭ୍ୟଙ୍କ ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଠାରୁ, ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ଆୟୁଷ ଛାତ୍ରଛାତ୍ରୀ, ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ସରକାର ଉପରେ ଅସନ୍ତୋଷ ଜାହିର କରି ଦାବି ପ୍ରସ୍ତାବ ରଖି ଏଠାରେ ରହିଛନ୍ତି। ଏବଂ ଏବେ ମୁଁ ସରପଞ୍ଚ ମହାସଂଘର ଧାରଣାସ୍ଥଳକୁ ଆସିଥିଲୁ। ବିଧାୟକ ମାନେ ଭାରତୀୟ ଜନତା ପାର୍ଟିର 6 ଜଣ ଅନ୍ୟ ବିଧାୟକ ଉପସ୍ଥିତ ଥିଲେ ଏବଂ ଯେଉଁ 15 ଦଫା ଦାବି ନେଇ ସରପଞ୍ଚମାନେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବାର ପ୍ରୟାସ କରୁଛନ୍ତି, ତାହାକୁ ଆମେ ପୂର୍ଣ୍ଣ ସମର୍ଥନ ଜଣାଇଥିଲୁ। ଏବଂ 73rd ଆମେଣ୍ଡମେଣ୍ଟରେ ସମ୍ବିଧାନରେ ଆମେ କହୁଛନ୍ତି ପଞ୍ଚାୟତକୁ ସମ୍ପୂର୍ଣ୍ଣ କ୍ଷମତା ଆମେ ହସ୍ତାନ୍ତର କରିଛୁ, କିନ୍ତୁ ତାହା କେବଳ କାଗଜ କଲମରେ ରହିଯାଉଛି। ସରପଞ୍ଚମାନଙ୍କ ଦରମା ବୃଦ୍ଧି ହେବାର ନିହାତି ଆବଶ୍ୟକତା ଅଛି। ମାତ୍ର 2350 ଟଙ୍କାରେ ସରକାର ସେମାନଙ୍କୁ ଦରମା ଦେଇ ଦୁର୍ନୀତିକୁ ପରୋକ୍ଷରେ ପ୍ରୋତ୍ସାହିତ କରୁଛନ୍ତି। କାରଣ ଗୋଟିଏ ଦିନ ଯଦି ବ୍ଲକ ହେଡ଼କ୍ୱାର୍ଟର ପାଖରୁ ତା'ର ନିର୍ଦ୍ଦିଷ୍ଟ ପଞ୍ଚାୟତକୁ ସିଏ ଯିବ, ତା'ର ସର୍ବନିମ୍ନ 100 ଟଙ୍କାର ତେଲ ପଡ଼ିବ। ସରପଞ୍ଚଟିଏର ଯେହେତୁ ସିଏ ସରପଞ୍ଚ ନିଜ ନାଁରେ ରାସନ କାର୍ଡ଼ କରିପାରୁନାହିଁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବି, ସ୍ୱାସ୍ଥ୍ୟ ବୀମାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କାର୍ଡ଼ ବି କରାଯାଇପାରୁନି। ଅନ୍ତତଃ ପକ୍ଷେ ଏଇସବୁ କଥା ଯେଉଁ ରହିଛି, ବିଡ଼ିଓଙ୍କର କାଉଣ୍ଟର ସାଇନ୍ର ଆବଶ୍ୟକତା ନାହିଁ ସରପଞ୍ଚର। ସରପଞ୍ଚ ନିଜେ ତାହାକୁ କ୍ଷମତା ପ୍ରଦାନ କରାଯାଇଛି, ପୁଣି ତାହାକୁ କାହିଁକି ଆଉ ଗୋଟେ କ୍ଷମତା ପରିସରଭୁକ୍ତ କରାଯାଉଛି? ତ ଏସବୁ ଧାରଣା ଦାବିକୁ ନେଇ ଯେଉଁ ସରପଞ୍ଚମାନେ ଧାରଣା ଦେଇଥିଲେ, ଆମେ ତାହାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଏବଂ ଆସନ୍ତାକାଲି ପଞ୍ଚାୟତରାଜ ଉପରେ ଡିମାଣ୍ଡ ଡିସ୍କସନ୍ ଅଛି। ଯଦି ରାଜ୍ୟ ସରକାର କୌଣସି କୁଚକ୍ରି ନ କରନ୍ତି, ଯଦି କୌଣସି କୁଚାଟନା ଷଡ଼ଯନ୍ତ୍ର ନ କରନ୍ତି, ତେବେ ସରପଞ୍ଚମାନଙ୍କର ସମସ୍ୟାକୁ ଆମେ ଦୃଢ଼ତାର ସହିତ ଉପସ୍ଥାପନ କରିବୁ ବୋଲି ଚିନ୍ତା କରୁଛୁ।
ଆଜ୍ଞା, ଆପଣ ଯେଉଁ କହିଲେ କି କୋଭିଡ ଟାଇମ୍ରେ ଯେଉଁ କଲେକ୍ଟର ପାୱାର ଦିଆଯାଇଥିଲା, ସେଇଟା ନାମକୁ ମାତ୍ର କାଗଜ କଲମରେ ଥିଲା। ବର୍ତ୍ତମାନ ଜିନିଷ କ'ଣ ହେଉଛି, ଯେତେବେଳେ ଗଭର୍ଣ୍ଣମେଣ୍ଟର ସରପଞ୍ଚମାନଙ୍କ ପାଖରେ କିଛି କାମ ପଡ଼ୁଛି, ସେମିତିରେ ତ ସରପଞ୍ଚମାନେ ରାଜି ହେବେନି। ଗୋଟେ ପାୱାର ଦେଇଦିଅ, ପାୱାର ଦେଇଦେଲେ କ'ଣ ସରପଞ୍ଚ ଭାଇ ଭଉଣୀମାନେ ଜୋସ୍ରେ କାମ କରିବେ ଆଉ ତାଙ୍କ କାମ ସୁରୁଖୁରୁରେ ହେଇଯିବ। ଓନ୍ଲି ସେମାନେ ୟୁଜ୍ ଆଣ୍ଡ ଥ୍ରୋ, କାମ କଲାବେଳେ ୟୁଜ୍ କରୁଛନ୍ତି, କାମ ସରିଲା ପରେ ଫୋପାଡ଼ି ଦେଉଛନ୍ତି। ଆଉ ଆପଣ ଦେଖନ୍ତୁ, ଆଜି ବିଜେପିର ବିଧାୟକମାନେ ଆସିଥିଲେ, ଆମ ସହିତ କଥା ହେଲେ, ଆଲୋଚନା ହେଲେ, ବହୁତ ସୁନ୍ଦର ଲାଗିଲା ଆମକୁ, ବହୁତ ବଢ଼ିଆ କଥା କହିଲେ। କାଲି ପଞ୍ଚାୟତରାଜ ଦିବସ ଅଛି, ସେମାନେ ଆମ ବାବଦରେ ଆଲୋଚନା କରିବେ କି ବିଧାନସଭାରେ କଥା ପକେଇବେ। ଭାଇ, ଏଠି ତ ଏମଏଲଏ ମାନଙ୍କ କଥା ବିଧାନସଭାରେ ଶୁଣୁନାହାନ୍ତି, ଆମେ ତ ସରପଞ୍ଚ। ଏଠି ଭାବନ୍ତୁ, ସରପଞ୍ଚ ମାନେ ବସିନାହାନ୍ତି, ପ୍ରତ୍ୟେକ ପଞ୍ଚାୟତ ଆସି ବସିଛି, ପଞ୍ଚାୟତର ହକ୍ ପାଇଁ ଆମେ ଆସି ବସିଛୁ। ଆଜି ବ୍ଲକରୁ ଆଜ୍ଞା ଗୋଟେ ଚିଠି ଆସିଲା କି ଆମର ସ୍ୱଚ୍ଛତା ପାଇଁ ଶପଥ ପାଠ। ହଁ, ଆମେ ଆମ ଘର, ଅଫିସ ଆଉ ଆମ ଆଖପାଖ ଆମେ ପରିଷ୍କାର କରିବୁ। ସରକାରଙ୍କୁ ମୁଁ ଗୋଟେ କଥା କହିବି, ଆଜି ଆଗେ ମନ ପରିଷ୍କାର କରନ୍ତୁ, ତାପରେ ଘର, ଅଫିସ, ବାହାର ସଫା କରିବେ। ଏଗୁଡ଼ା ସବୁ ଫାଲତୁ ଜିନିଷ। ଆପଣ ଯେଉଁ ଦେଖନ୍ତୁ, ଯେତେବେଳେ ଗୋଟେ ସରପଞ୍ଚ ଗ୍ରାଉଣ୍ଡ ଲେଭେଲରେ ଅଛି, ଆପଣ ହଁ ଏମଏଲଏ ହେଲେ, ଏମପି ହେଲେ କି ଯାହା ବି ହୁଅନ୍ତୁ, ପଦପଦବୀରେ ଥାଆନ୍ତୁ, ସେଠି ଅସୁବିଧାଟା ସମ୍ମୁଖୀନ କରୁଛନ୍ତି କିଏ? ଗାଁ ଲୋକ କରୁଛନ୍ତି। ଯଦି ଗାଁ ଲୋକଙ୍କ ଅସୁବିଧାଟା ଲୋକମାନଙ୍କ ପାଖରେ ମାନେ ବିଧାନସଭାରେ ପହଞ୍ଚି ପାରୁନି, ଯେମିତିକି ଆପଣ ଦେଖନ୍ତୁ, ଗାଁରେ ଗୋଟେ ଲୋକ ଜାଣିଛି କ'ଣ ଅସୁବିଧା ହେଉଛି। ଗୋଟେ ସ୍ତ୍ରୀ ଲୋକ ନିଜ ଛୁଆକୁ କାଖେଇ, ଗରା କାଖେଇକି ଯେତେବେଳେ ଆଣ୍ଠିଏ ପାଣିରେ ଗୋଟେ ଟ୍ୟୁବୱେଲ୍କୁ 1 କିଲୋମିଟର ପାଣି ପାଇଁ ଯାଉଛି, ଏଇଟା କ'ଣ ଆମ ରାଜ୍ୟର ସ୍ୱାଧୀନତା? ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଗରିବ ଲୋକ ରାସନ କାର୍ଡ଼ଟେ ପାଉନି, ତାର ନାଁ ଆଡ଼୍ ହେଇପାରୁନି। ହସ୍ପିଟାଲରେ ସମସ୍ତଙ୍କର ଦରକାର କି ରାସନ କାର୍ଡ଼ଟା ହେଲେ ହସ୍ପିଟାଲରେ ହେଲ୍ଥଟା ସୁବିଧା ହେଇପାରିବ। ଏଠି ତ ଦୋତାଲା କୋଠା ଲୋକ ପାଇଲେ ରାସନ କାର୍ଡ଼, ଗରିବ ଲୋକ କେଉଁଠୁ ପାଇବେ? ନା କ'ଣ ଆମର ଟାର୍ଗେଟ୍ ନାହିଁ? ଟାର୍ଗେଟ୍ ନାହିଁ ତ ବନ୍ଦ କରିଦିଅ ରାସନ କାର୍ଡ଼ ଦେବା। ଏଇ ଯେଉଁ ପ୍ରହସନ କରୁଛନ୍ତି ବନ୍ଦ କରନ୍ତୁ, ଆଉ ସରପଞ୍ଚମାନଙ୍କର ଯେଉଁ ଦାବି ରହିଛି ତାଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଉ।
ସେମାନଙ୍କୁ ପୂର୍ଣ୍ଣ କ୍ଷମତା ଦେଲେ ସେମାନେ ଗ୍ରାଉଣ୍ଡ ଲେବୁଲରୁ ଜାଣିବେ କି ଆକ୍ଚୁଆଲି କ'ଣ ଅସୁବିଧା ହେଉଛି, ଲୋକମାନଙ୍କ ଅସୁବିଧା ସେମାନେ ଉପସ୍ଥାପନା କରିପାରିବେ। ଖାଲି କାଗଜ କଲମ ଗାଇଡ଼ଲାଇନ୍ସରେ କହିଦେଲେ ହେବନି। ଆକ୍ଚୁଆଲି ଗ୍ରାଉଣ୍ଡ ଲେବୁଲକୁ ଆସନ୍ତୁ, ବୁଲନ୍ତୁ, ଲୋକଙ୍କୁ ପଚାରି ବୁଝନ୍ତୁ ତାଙ୍କୁ ଅସୁବିଧା କ'ଣ। ଦେଖନ୍ତୁ ଆଜ୍ଞା, ସରପଞ୍ଚଙ୍କ ଦରମା ତ 2350 ଟଙ୍କା ଦେଉଛନ୍ତି। ଯଦି ଗୋଟେ ସରପଞ୍ଚର ବ୍ୟାକ୍ ଇନକମ୍ ସୋର୍ସ କିଛି ନଥିବ, ପୁରା ଭିକାରୀ କହିଲା ଭଳିଆ ସରେ। ତ ଆମେ ଯେତେବେଳେ ଯାଉଛୁ ବୁଲିବାକୁ ଗାଁରେ କି କାହାର ଗୋଟେ ଦେହ ଖରାପ ହେଇଯାଉଛି କି ଭଲ ମନ୍ଦ ହେଉଛି, ଆମେ ଯେହେତୁ ଲୋକ ପ୍ରତିନିଧି ଅଛୁ, ଆମେ ସେଇଟା ସହିପାରୁନୁ, ତ ଆମେ ନିଜ ପକେଟରୁ କାଢ଼ିକି ପଇସା ଦେଇଦେଉଛୁ। ଏଠି କ'ଣ, ଏଠି ପୁରା ସିଷ୍ଟମ୍ ଏକଦମ ଜିରୋ। ତ ଏଇଟାକୁ ପୁରା ସଂଶୋଧନ କରାଯାଉ, ଲୋକମାନଙ୍କ ଅଧିକାର, ପଞ୍ଚାୟତଙ୍କ ଅଧିକାର, ସରପଞ୍ଚଙ୍କ ଅଧିକାର ତାଙ୍କୁ ପ୍ରଦାନ କରାଯାଉ। ଆପଣ ତ ମଝିରେ ମୁଁ ଥରେ ଦେଖିଥିବେ ଆପଣ, ମୁଁ କହିଥିଲି ଏଇଟା ଟ୍ରେଲର, ପିକ୍ଚର ଦେଖିବାକୁ ବାକି ଅଛି। ଦେଖନ୍ତୁ, ଯେତେବେଳେ ଗୋଟେ କିଛି ବଡ଼ ହେବାକୁ ଯାଏ, ମହଲଟା ପୁରା ଶାନ୍ତ ଥାଏ। ବର୍ତ୍ତମାନ ଇଚ୍ଛା ସେୟା ଅଛି। ଭାବନ୍ତୁନି ସରପଞ୍ଚ ଭାଇ ଭଉଣୀ ଏତେ କମ୍ ଅଛନ୍ତି। ଆପଣମାନେ ଦେଖୁଥିବେ କେତେ ଏକତା, କେତେ ଆମର ସଂଗଠନ ମଜବୁତ ଅଛି ଯେ ପ୍ରତ୍ୟେକ ଦିନ ଆମର ଧାରଣା ସ୍ଥଳକୁ 500ରୁ ଏବଭ ଆସୁଛନ୍ତି ପଛେ 500ରୁ କମ୍ ଆସୁନାହାନ୍ତି। କାରଣ ସେମାନେ ଜାଣିଛନ୍ତି ତାଙ୍କର ଅସୁବିଧା କ'ଣ, ସେମାନେ ଫିଲ୍ କରୁଛନ୍ତି। ତ ମୁଁ କହିବାକୁ ଚାହୁଁଛି, ଆଗକୁ କିଛି ନିହାତି କିଛି ବଡ଼ ହେବାର ଅଛି। ସିକ୍ରେଟ୍ ସିକ୍ରେଟ୍ ରହିବା ଦରକାର। ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ସେଇଟା ଆପଣ ଜାଣିବେ କି କ'ଣଟା ସିକ୍ରେଟ୍ ଅଛି ଆଉ ସରପଞ୍ଚ ମହାସଂଘ କ'ଣ ପଦକ୍ଷେପ ନେଉଛି। ଆଉ ଯେତେବେଳେ ସରପଞ୍ଚ ପଦକ୍ଷେପ ନେବେ, ସରପଞ୍ଚ ମହାସଂଘ ପଦକ୍ଷେପ ନେବେ, ଓଡ଼ିଶାଟାକୁ ହଲଚଲ କରେଇଦେବେ। ସରକାର ତ ଦେଖନ୍ତୁ, ଯେଉଁ ଏତେ ବର୍ଷ ହେଲାଣି ଶାସନ ଚାଲିଛି, ଯାହା ବି ହେଉଛି, ହଁ ଆମେ ମାନୁଛୁ ଡେଭଲପ୍ ହେଉଛି, କିନ୍ତୁ ଗ୍ରାଉଣ୍ଡ ଲେବୁଲରୁ ଡେଭଲପ୍ କରନ୍ତୁ। ପ୍ରଥମେ ପଞ୍ଚାୟତ, ତାପରେ ବ୍ଲକ, ତାପରେ ଜିଲ୍ଲା କି ତାପରେ ଷ୍ଟେଟ୍ ଥାଏ। ଏଠି ତ ପଞ୍ଚାୟତରେ ଡେଭଲପ୍ ହେଉନି। ଏଠି ରାଜଧାନୀ କି ସ୍ମାର୍ଟ ସିଟି କଲେ କ'ଣ ହେବ? ଲୋକ ତ ଗାଁ ଛାଡ଼ିକି ଆସି ସହରରେ ରହିଲେଣି, ଆଉ ଗାଁରେ ଆଉ କେହି ରହିବେନି। ମୋତେ ଲାଗୁଛି ଗାଁରେ ଆଉ କେହି ରହିବାକୁ ପସନ୍ଦ କରିବେନି, କାରଣ ଗାଁରେ କିଛି ଫାସିଲିଟି ନାହିଁ, କିଛି ସୁବିଧା ନାହିଁ। ଆମେ ସ୍ୱର ଉତ୍ତୋଳନ କଲେ ଆମକୁ ଦବେଇ ଦିଆଯାଉଛି। ମେନ୍ ଜିନିଷ ହେଉଛି ଏଇଟା। କହିବା ତ କିଛି ନାହିଁ, ବାକି ସମସ୍ତେ ଜାଣିଛନ୍ତି, ଅଙ୍ଗେ ବି ଲିଭାଉଛନ୍ତି ଆକ୍ଚୁଆଲି ଜିନିଷ କ'ଣ ଚାଲିଛି। ବର୍ତ୍ତମାନ ସରକାର ଚେଞ୍ଜ କରିବାକୁ ଆମର କ୍ଷମତା ନାହିଁ। ଓନ୍ଲି ପାୱାର ହେଉଛି ସେମାନଙ୍କର ଜନତା। ସାଧାରଣ ଜନତା ଯେତେବେଳେ ଚାହିଁବେ, ସେତେବେଳେ କେହି ବି ରହମାନ ପଡ଼ିବେନି। ମଣିଷ ଯେତେବେଳେ ଗର୍ବ ଅହଙ୍କାର ଅଧିକା କରେ, ଭଗବାନ ତ ନୁହଁ, ଭଗବାନ କେବେ ବି କ୍ଷମା କରିବେନି, ନିଶ୍ଚିନ୍ତ ନାଶ ହେବାଟା ନିଶ୍ଚିନ୍ତ। ତ ଏତିବେଳୁ ସୁଧୁରି ଯାଆନ୍ତୁ, ଲୋକଙ୍କ ମନ କଥା ବିଚାର କରନ୍ତୁ, ଯେମିତି ଲୋକଙ୍କ ହୃଦୟ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ସାର୍, ଆମର ଧାରଣା 15 ଦିନ ହେଲାଣି, 15 ତାରିଖରୁ ଆରମ୍ଭ ହେଲାଣି। ଆମେ ସବୁ ଜିଲ୍ଲାରେ ନିଜ ନିଜ କଲେକ୍ଟରଙ୍କୁ ନିଜର 15 ଦଫା ଦାବି ଦେଇଛୁ। ସେ ଦାବି ରହୁଛି ଯେଉଁଥିରେ କି ଆମକୁ ସମ୍ବିଧାନ ଯେଉଁ ଆମକୁ ଆମର ଅଧିକାର ଦେଇଛି, ଯେଉଁଥିରେ କି ଆମେ ଲୋକଙ୍କ ସାହାଯ୍ୟ କରିପାରିବୁ, ଆମ ପଞ୍ଚାୟତରେ ଯେଉଁ ସବୁ କାର୍ଯ୍ୟ ଅଛି ଯେମିତି ଲୋକମାନଙ୍କର ସେସବୁ ସର୍ଭିସ୍ ଯେମିତି ପହଞ୍ଚି ପାରିବୁ, ସେସବୁ ଉପରେ ଅଛି। କିନ୍ତୁ ଏବେ ଏମିତି ହେଇଯାଇଛି କି ଆମର ଗ୍ରାମ ସଭା ଉପରେ ବି କିଛି ତାର କିଛି ମାଇନେ ରହୁନି। ଆମେ ଗୋଟେ ଲୋକକୁ ଘର ଚାହିଁଲେ ବି ଦେଇପାରିବୁନୁ କି ଆମେ ତାଙ୍କର ଗୋଟେ ଭତ୍ତା ପାଇଁ ବି ଆମକୁ ବ୍ଲକରେ ବୁଲିବାକୁ ପଡ଼ୁଛି। କିନ୍ତୁ ଗୋଟେ ସରପଞ୍ଚର ଯେଉଁ କ୍ଷମତା ରହିଯାଇଛି, ସେ ତ କ୍ଷୁଣ୍ଣ କରିଦିଆଯାଇଛି। ଗୋଟେ ଗୋଟେ ଲେଟରରେ ସରକାର ଆମର ସବୁ ଦାୟିତ୍ୱ ନେଇଯାଉଛି, ଗୋଟେ ଗୋଟେ ଆମର ପାୱାର୍ସ ନେଇଯାଉଛନ୍ତି। ଆମର ଯେତିକି CFC SFC fund ରହୁଥିଲା ଆଗରୁ, ଯେଉଁଥିରେ କି ଆମେ କିଛି ଗୋଟେ ଡେଭଲପମେଣ୍ଟ ପ୍ଲାନ୍ କରିପାରୁଥିଲେ, ଯେଉଁଟା ଆମର GPDP ରୁହେ, ତାର ଇଏଟାକୁ ଧୀରେ ଧୀରେ କରି କମେଇ ଦିଆହେଇଛି। ଆଉ ସବୁ ପଞ୍ଚାୟତର ସବୁ ସରପଞ୍ଚମାନଙ୍କର ହାତ ବାନ୍ଧି ଦିଆହେଇଛି ଏଇ କାରଣରୁ। ସାର୍, ଆମକୁ ଆପଣ କେଉଁ ବି ପଞ୍ଚାୟତକୁ ଯାଆନ୍ତୁ, ଯଦି କେଉଁ ସରକାରୀ ଅଫିସର ଆସନ୍ତୁ, MLA ଆସନ୍ତୁ, MP ଆସନ୍ତୁ, ଆପଣ ଦେଖିବେ ତାଙ୍କ ଭାଷଣରେ ସେମାନେ ସବୁ କିଛି କହିଦେବେ, କିନ୍ତୁ କହିବେ କି ଯଦି କାହାର କିଛି ଅସୁବିଧା ଅଛି, ଆପଣ ସରପଞ୍ଚଙ୍କ ପାଖକୁ ଯାଆନ୍ତୁ। କିନ୍ତୁ ଆଜିକାଲିର ସିଷ୍ଟମ୍ ଏମିତି ହେଇଯାଇଛି କି ସରପଞ୍ଚ ହାତରେ କିଛି ନାହିଁ। ଆମକୁ ଗୋଟେ ଘରଟେ ଗଲା କରିବା ପାଇଁ ବି ଯେତେବେଳେ ଗୋଟେ ଲୋକଟା ଆସୁଛି, ଗୋଟେ ଜେନୁଇନ୍ କେସ୍ ଆପଣ ଦେଖିବେ, ସେଇଥିରେ ବି ଆମେ ଚାହିଁଲେ ଜଣକୁ ପୁରେଇ ପାରୁନୁ। ଆମେ ସାର୍ ସେଇଠି ଗୋଟେ ଆମେ ସ୍କ୍ରେପ୍ ଗୋଟ୍ ହେଇଯାଇଛୁ ପୁରା ବଲିକା ବକରାରେ। ଲାଷ୍ଟ ପଏଣ୍ଟରେ ଯେଉଁଟା ଆମର ରହିବ, ଆପଣ ଆମେ ଗ୍ରାମ ସଭାରେ ଆମେ କାହାକୁ ପୁରେଇ ପାଇଲୁନୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କୁହାହେଲା କି ଏତିକି ଲୋକଙ୍କର ଇନକ୍ୱାରି ହେଇଛି, ଏମାନେ କଟିଯିବେ। କଟିବାର ଇନକ୍ୱାରି କରିବାକୁ ଗଲା ଆମେ ଯାଇନୁ, ଆମକୁ ବ୍ଲକରେ କହିଦିଆହେଲା ସରପଞ୍ଚ ମାନେ ଏଥିରେ ମୁଣ୍ଡ ଖେଳାନ୍ତୁନି, ଆମେ ଆମର କରିଦେବୁ, ବ୍ଲକ ଲେଭେଲରେ ଆମେ ଷ୍ଟାଫ୍ ପଠେଇକି କରିବୁ। ଏବେ ଯେଉଁ ଲୋକଟାର ଅସୁବିଧା ହେଉଛି, ସିଏ ତ ସାର୍ ଡାଇରେକ୍ଟ ଆସୁଛି ଆମ ପାଖକୁ। ଆପଣ ଆମକୁ କଲେକ୍ଟର ବନେଇଦେଲେ, PD PM ବନେଇଦେବେ, ଧୀରେ ଧୀରେ ପ୍ରେସିଡେଣ୍ଟ ବି ବନେଇଦେବେ, କିନ୍ତୁ ଲୋକ ଯେତେବେଳେ ତାଙ୍କ ଗୁହାରି ନେଇକି ଆମ ପାଖକୁ ଆସୁଛନ୍ତି, ଆମ ପାଖରେ ତାଙ୍କୁ ଦେବାକୁ କିଛି ନାହିଁ। ସେଇ ଜିନିଷ ସାର୍ ଆମେ ବୁଝେଇ ପାରୁନୁ କାହାକୁ। ସେଇ ଜିନିଷଟା ଆମ ନିଜର ଲୋକମାନଙ୍କର ଯେଉଁ ଆମେ ତାଙ୍କୁ ଯେଉଁ ପ୍ରମିସ୍ କରିକି ଆସିଛୁ, ସେଇ ଜିନିଷଟା ପୁରା କେମିତି କରିବୁ, ସେଇଥିପାଇଁ ସାର୍ ଆମେ ଆଜି ଆସିକି ବସିଛୁ। ଆମକୁ ଆମେ କିଛି ଏକ୍ସଟ୍ରା ତ ମାଗୁନୁ, ଯେଉଁଟା ଆମର ରୁଲ୍ରେ ଅଛି, ଯେଉଁଟା ଆମର ସ୍ୱାଧୀନତା ଜିନିଷ, ଯେଉଁଥିରେ ଆମେ ଆମ ଲୋକମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ, ଆମେ ସେଇ ଜିନିଷ ହିଁ ମାଗୁଛୁ। ଆମକୁ ସେଇ ଜିନିଷଟା ଆପଣ ସାମ୍ବିଧାନିକ ରାଇଟ୍ସ ଯେଉଁଟା ଅଛି, ସେଇଟା ସରପଞ୍ଚ ପଦକୁ ଫେରେଇ ଦିଅନ୍ତୁ। ଆଜ୍ଞା ସାର୍, ଏପର୍ଯ୍ୟନ୍ତ ଆମର ବିରୋଧୀ ଦଳର କଂଗ୍ରେସ ହଉ, ବିଜେପି ହଉ, ସବୁ ଆମର ବିଧାୟକ ଅଛନ୍ତି ବନ୍ଧୁମାନେ ସାର୍, ଆମକୁ ଆସିକି ଆମକୁ ସେଇ ଜିନିଷରେ ଡିସ୍କସ୍ କରିସାରିଛୁ। ପର୍ସନାଲି ବି ଆମେ କଥା ହେଇଛୁ ସମସ୍ତଙ୍କ ସାଙ୍ଗରେ, ଆଉ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ହାଉସ୍ରେ ତମ କଥା ଉଠେଇବୁ, ଯେଉଁଟାକି କାଲି ରହିଛି ସେ ହାଉସ୍ରେ। ଇଏ ବି କହିଛନ୍ତି, ଆମର ଶାସକ ଦଳ ସାଙ୍ଗରେ ବି ଆମର କଥା ଚାଲିଛି। ସେଇ ଏପର୍ଯ୍ୟନ୍ତ କୁହାହେଇଛି କି ଇଣ୍ଟରମିଡ଼ିଏଟ୍ କମିଟି ବସିବ, କମିଟି ବସିଲେ ଆମକୁ ଡକା ହେବ, କିନ୍ତୁ ସାର୍ ଏପର୍ଯ୍ୟନ୍ତ କମିଟି ବସିଲା ନାହିଁ। ଏପର୍ଯ୍ୟନ୍ତ ଦଳ ମାନେ ଗଭର୍ଣ୍ଣମେଣ୍ଟକୁ ଲାଗୁନି କି ଏଇଟା ଗୋଟେ ଏମର୍ଜେନ୍ସି କାମ ଭଳିଆ। ଯେପର୍ଯ୍ୟନ୍ତ ଧୀରେ ଧୀରେ ସେମାନେ ଜାଣିବେ କି ପଞ୍ଚାୟତ ଲେଭେଲରେ ଆପଣ କିଛି ବି ଗୋଟେ କରିପାରିବେନି, ସେତେବେଳେ ଜାଣିବେ କି ଏଇ ଯେଉଁ ଆମର ଇସ୍ୟୁ ଅଛି ତାର ଏମର୍ଜେନ୍ସି କେତେ। ସେମାନେ ସବୁ ପଞ୍ଚାୟତରେ ଯେତେବେଳେ ତାଲା ପଡ଼ିବ, ସେତେବେଳେ ସେମାନେ ବୁଝିପାରିବେ। ଆଜ୍ଞା ସାର୍, ଏବେ ଆମେ କହୁଛେ ସବୁ ଯାହା କରୁଛି ସରପଞ୍ଚ କରୁଛି, କିନ୍ତୁ ସେ ସମସ୍ତେ କରିଦେଉଛନ୍ତି, ଆମେ ଖାଲି ସାର୍ ଷ୍ଟାମ୍ପ ହେଇକି ରହିଯାଉଛୁ। ସେମାନଙ୍କର ଅର୍ଡ଼ର ଆସିବ, ଏଇଟା ହେଇଯାଇଛି ସାର୍, ଆପଣ ଏଇଟା ପାସ୍ କରିଦିଅନ୍ତୁ, ଏଇ ବିଲ୍ଟା କରିଦିଅନ୍ତୁ, କି ଏଇଠି ଗୋଟେ ଷ୍ଟାମ୍ପ ମାରିଦିଅନ୍ତୁ। କେଉଁ ଘରକୁ ଲାଗିବ, କ'ଣ ହେବ, ଆପଣ ଗ୍ରାଉଣ୍ଡ ରିଆଲିଟି ଥୋଡ଼ି ଜାଣିଛନ୍ତି କି ଏଇଠି କ'ଣ ଦରକାର ଅଛି ନାଇଁ। କିନ୍ତୁ ଆମର ସେମାନେ କହିବେ ଆମେ ଆମର ସର୍ଭେ କରିଦେଇଛୁ। ସର୍ଭେ କଲେ ପଞ୍ଚାୟତର ଯେଉଁ ପ୍ରୋବ୍ଲେମ୍ ରହୁଛି, ଗ୍ରାମ ସଭାର କାରଣ କ'ଣ, ଯେଉଁଥିରେ ଆମର ଗ୍ରାମର ସବୁ ଯେତେ ଏଲ୍ଡରଲି ଲୋକ ଅଛନ୍ତି, ଯେତିକି ବୁଝେଇବା ଲୋକ ଅଛନ୍ତି, ସେମାନେ ବସିବେ, ସେମାନେ ଗୋଟେ ଡିସିଜନ୍ ନେବେ କି ଆମର ଏଇ ସାହିକୁ କ'ଣ ଦରକାର, ଏଇ ଗ୍ରାମରେ ଗୋଟେ କୋଠ ଘର ହେବ, ଏଇଠି ରାସ୍ତା ଦରକାର। କିନ୍ତୁ ଏଇଠି ଏଇ ସିଷ୍ଟମ୍ ଯାଇସାରିଲାଣି ସାର୍, ଡେମୋକ୍ରେସି ସରିସାରିଲାଣି। ସରକାର ଯାହା ଚାହିଁବ ବ୍ଲକରେ ସେମାନେ ନିଜ କ୍ୟାବିନରେ ବସିକି ତାଙ୍କୁ ଯିଏ ପଇସା ଦେଇଦେଉଛି, ସେ ତାଙ୍କ ଇଏରେ ସେଇ ପ୍ରୋଜେକ୍ଟଟା ପାସ୍ କରିଦେଉଛନ୍ତି। ଆଉ ନା ସରପଞ୍ଚ ନା ଗ୍ରାମ ସଭା, କେଉଁ ଜିନିଷର ଭ୍ୟାଲ୍ୟୁ ନାହିଁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.